ଭଣଜା ସହିତ ତୋ ଲଙ୍ଗଳା ଫଟୋ ଗୁଡାକ ଟିକେ ଆଖି ପୁରେଇ ଦେଖ।
ତମେ ଏ ଫଟୋ ପର୍ଯ୍ୟନ୍ତ ସାଇତି ରଖିଛ?
ଖାଲି ସେତିକି ନୁହଁ, ଆହୁରି ପ୍ରମାଣ ଅଛି। ଏଇଟା ନେଲୁ ତୋ ଅଜାଣତରେ ତୋ ଦେହର ଲଙ୍ଗଳା ଦେହର ସେ ଯୋଉ ଭିଡିଓ ମୁଁ ରେକର୍ଡିଂ କରି ମୁଁ ରଖିଛି, ଭାଇରାଲ ହେଇଯିବ।
ଭଣଜା, କାଲି ସେ ସବୁ ଫେସବୁକରେ ଭାଇରାଲ କରିଦେ।
ହଁ।
ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବରେ ଏ ଫଟୋ ଗୁଡାକ ଶସ୍ତାରେ ଉପଲବ୍ଧ ହବ। ସେତେବେଳେ ଟୋକି ଠିକ ଜାଣିପାରିବ।
ତମେ ଯେତେବେଳେ ଚାହିଁବ ସେତେବେଳେ ଏ ଘରକୁ ଆସିପାରିବ, ଖୋଲା ଖୋଲି ଭାବେ ମିଶି ପାରିବ। ମୋର ଟିକେ ବି ଆପତ୍ତି ରହିବନି, ଆପତ୍ତି ରହିବନି।
କିଏ କହେ ବୁଲା, କିଏ କହେ ବାବୁଲା, କିଏ କହେ ବାର ବୁଲା। ହେଲେ ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା, ମୁଁ ବାବୁଲ ବରାଳ। ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦୀପାଲ।
ପ୍ରୀତି, ପ୍ରୀତି, ଟିକେ ଇଆଡ଼େ ଆ ବା। ଆଲୋ, ଇଆଡ଼େ ଆ। ମୋ ଭଣଜା ସହିତ ତୋ ଲଙ୍ଗଳା ଫଟୋ ଗୁଡାକ ଟିକେ ଆଖି ପୁରେଇ ଦେଖ।
ତମେ ଏ ଫଟୋ ପର୍ଯ୍ୟନ୍ତ ସାଇତି ରଖିଛ?
ଖାଲି ସେତିକି ନୁହଁ, ଆହୁରି ପ୍ରମାଣ ଅଛି। ଏଇଟା ନେଲୁ ତୋ ଅଜାଣତରେ ତୋ ଦେହର ଲଙ୍ଗଳା ଦେହର ସେ ଯୋଉ ଭିଡିଓ ମୁଁ ରେକର୍ଡିଂ କରି ମୁଁ ରଖିଛି, ଭାଇରାଲ ହେଇଯିବ।
ଭଣଜା, କାଲି ସେ ସବୁ ଫେସବୁକରେ ଭାଇରାଲ କରିଦେ।
ହଁ।
ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବରେ ଏ ଫଟୋ ଗୁଡାକ ଶସ୍ତାରେ ଉପଲବ୍ଧ ହବ। ସେତେବେଳେ ଟୋକି ଠିକ ଜାଣିପାରିବ।
ତମେ ଜଣେ ଗୁରୁଜନ ହିଁ ଏଭଳି କଥା କହିପାରୁଛ?
ଏ ଚୁପ୍! ଗୁରୁଜନ? ଏବେ ତୋ ଭାଇ ମତେ ଦାଣ୍ଡରେ ଠିଆ କରିଦେଲା, ହାଳ ଧରେଇଦେଲା ମୋ ହାତରେ। ଆ ପରେ ବି ତୋ ଇଜ୍ଜତକୁ ଘାଟୁ ରଖିଥାନ୍ତି?
ଦେଖ।
କଣ ଦେଖିବୁ? ଆଁ? ଆରେ ବାବା, ଆମେ ଦେଖିବୁନୁ, କେବଳ ଦେଖେଇବୁ। ଆମେ ମାମୁଁ ଭଣଜା ଦି ଜଣ ମିଶି ତୋ ଲଙ୍ଗଳା କାରନାମାକୁ ସାରା ଓଡ଼ିଶାବାସୀକୁ ଦେଖେଇବୁ। ଚାକିରି ଚାଲିଗଲା ପରେ ମୁଁ ଯେମିତି କୁମ୍ଭାର ଚକ ଭଳି ଘୁରି ବୁଲୁଛି, ଠିକ ସେମିତି ତମ ଭାଇ ଭଉଣୀ ଦି ଜଣ କୁମ୍ଭାର ଚକ ଭଳି ଘୁରି ବୁଲିବ, କୁମ୍ଭାର ଚକ ଭଳି ଘୁରି ବୁଲିବ, କୁମ୍ଭାର ଚକ ଭଳି, କୁମ୍ଭାର ଚକ ଭଳି।
ଆଉ ଘୁରି ଘୁରି ଅଟକି ଯିବ। ଅଟକି ଯିବ ମାନେ ତମେ ଭାଇ ଭଉଣୀ ଦିଟା ଆତ୍ମହତ୍ୟା କରିବ।
ମରିବ। ତମେ ଭାଇ ଭଉଣୀ ଦିଟା ବିଷ ଖାଇଦବ, ନହେଲେ ଟ୍ରେନ ଲାଇନ ଆତ୍ମହତ୍ୟା କରିଦବ।
ନାଇଁ ନାଇଁ, ଆମେ ବଞ୍ଚିବାକୁ ଚାହୁଁଛୁ, ଦୟା କର। ହଁ, ଆମେ ବଞ୍ଚିବାକୁ ଚାହୁଁଛୁ, ବଞ୍ଚିବାକୁ।
ବଞ୍ଚିବୁ, ତୁ ବଞ୍ଚିବୁ, ହେଲେ ଜନ୍ଦା ଗୁଡ଼ ଖାଇବ ତ?
ହଁ, ମୁଁ ରାଜି।
ବାସ୍।
ତମେ ଯେତେବେଳେ ଚାହିଁବ ସେତେବେଳେ ଏ ଘରକୁ ଆସିପାରିବ, ଖୋଲା ଖୋଲି ଭାବେ ମିଶି ପାରିବ। ମୋର ଟିକେ ବି ଆପତ୍ତି ରହିବନି, ଆପତ୍ତି ରହିବନି।
ଭଣଜା।
ମାମୁଁ।
ହେଇଗଲା ଆଉ?
ହଁ।
ହେଇଗଲା ବା।
ହଁ, ସେ ପ୍ରଭୁଙ୍କ ଇଚ୍ଛା, ଆମ୍ଭେ କିଏ?
ତୁ ତ ଯାହା ଚାହୁଁଥିଲୁ ସେ ହେଇଗଲା ଭଣଜା। ଏ ତୁ ତ ଦାଗ ଲଗା, ମୁଁ ଆସୁଛି। ହଁ।
ହଁ, ଯା।
ଭଣଜା।
ପୁଣି କୁଆଡ଼େ ଆଇଲ? ମୋର ଭାବ ଆଇଲା ବେଳକୁ ତୁମେ ଆଉଛ।
ଏମିତି ଦାଗ ଲଗେଇବୁ, ଯେତେ ଧୋଇଲେ ବି ସେ ଦାଗ ଜମା ବି ଛାଡ଼ିବନି।
ହଁ, ଏ ଦାଗ ଲିଭିବ। ଏ।
ଏ ପ୍ରୀତି, ଆଉ ଡେରି କାହିଁ କରିବା? ଅନିଲ, ଟିକେ ପୁରୁଣା ପାଠ ପଢିବା, ସେ ପୃଷ୍ଠା ସବୁ ଲେଉଟେଇବା। ହଁ, କଣ କହୁଛ?
ଓହୋ।
କଣ?
ଏତେ ବ୍ୟସ୍ତ ହଉଛ କାହିଁକି? ଆମ ଘରକୁ ପ୍ରଥମ ଥର ପାଇଁ ଆସିଛ, ଆଗ ଅତିଥି ଚର୍ଚ୍ଚା ହେଇଯାଉ। ଅପେକ୍ଷା କର। ବୋଉ, ବୋଉ, ଗୋଟେ ଗ୍ଲାସ ସରବତ ନେଇକି ଆସିଲ।
ଏ ଡନ୍, ତମେ କଣ କିଛି ବୁଝିପାରୁନା? ମୋର କଣ ସରବତ ପିଇବା ପାଇଁ ଇଚ୍ଛା? ମୋ ଇଚ୍ଛା ତମକୁ କୁଣ୍ଢେଇ ଗେଲ କରିବା।